ମାନ ଗ୍ରହଣ କରାଯାଇଛି।
ହଁ, ଆଜି ବିଶ୍ୱକର୍ମା ପୂଜାର ପ୍ରଥମ ଦିନ ଆମେ ସବୁ ଦୋକାନୀମାନଙ୍କର ଖାଦ୍ୟ ଚେକ୍ କଲୁ ଆଉ ମେନଲି କଲର୍ ମିଶା ଖାଦ୍ୟ ଆମେ ପାଖାପାଖି 40 କେଜି ଫିଙ୍ଗା ହେଲା। ଆଉ ସମସ୍ତଙ୍କୁ ସଚେତନ କରାହେଇଛି, ଆଗାମୀ ଦିନରେ କଲର୍ ୟୁଜ୍ କରିବେନି। ଆଉ ସମସ୍ତେ ଯେଉଁମାନେ ଲାଇସେନ୍ସ କରିନାହାନ୍ତି ସେମାନଙ୍କୁ ବି ସଚେତନ କରାହେଇଛି, ଯାଇକି କାଲି ଭିତରେ ଲାଇସେନ୍ସ କରିବେ। ଆଉ ସମସ୍ତେ କାଲି ଭିତରେ ଲାଇସେନ୍ସ କରିବାକୁ ବି ପ୍ରତିଶ୍ରୁତି ଦେଇଛନ୍ତି, କଲର୍ ବି ୟୁଜ୍ କରିବେନି ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ପଲ୍ଲୀଶ୍ରୀ ମେଳାରେ ଯେଉଁ ଫୁଡ୍ ଷ୍ଟଲ୍ ଗୁଡ଼ାକ ରହିଛି, ପଲ୍ଲୀଶ୍ରୀ ମେଳାରେ ଯେଉଁ ଫୁଡ୍ ଷ୍ଟଲ୍ ଗୁଡ଼ାକ ରହିଛି ତାହାକୁ ନେଇ କ'ଣ କହିବେ?
ଯଦି ଫର୍ଦର ହେଉଛି, ହଁ, ପଲ୍ଲୀଶ୍ରୀ ମେଳାରେ ଯେଉଁ ଫୁଡ୍ ଷ୍ଟଲ୍, ସେମାନେ ସମସ୍ତେ ଲାଇସେନ୍ସ ହୋଲ୍ଡର ଆଉ କୌଣସି କଲର୍ ମିଶାଇ ନାହାନ୍ତି ଆଉ ବହୁତ ହାଇଜିନିକଲି ଫୁଡ଼ଟା ବି ରଖିଛନ୍ତି।
ଆଜି କାହାକୁ କିଛି ଫାଇନ୍?
ନାଇଁ, ଆଜି କାହାକୁ ଫାଇନ୍ ନାହିଁ, ସମସ୍ତଙ୍କୁ ସଚେତନ କରାହେଇଛି। ଆଉ କାଲି ତାଙ୍କୁ ଟାଇମ୍ ବି ଦିଆହେଇଛି, ଯେଉଁମାନେ ଲାଇସେନ୍ସ କରିନାହାନ୍ତି ସେମାନେ ଲାଇସେନ୍ସ ଆପ୍ଲାଏ କରିବେ ଆଉ ଇନ୍ ଫ୍ୟୁଚର କଲର୍ ବି ମିଶାଇବେନି କହିଲେ। ଯଦି ସେମାନେ ଫର୍ଦର କଲର୍ ମିଶାଉଛନ୍ତି କି ଲାଇସେନ୍ସ ଆମର କଥା ସେ ତା ଯାହା ପ୍ରତିଶ୍ରୁତି ଦେଇଛନ୍ତି ସେଇଟା ମାନୁନାହାନ୍ତି, ତାଙ୍କ ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ପୋଲିସ ତରଫରୁ କ'ଣ ସବୁ ପଦକ୍ଷେପ ଗ୍ରହଣ କରାଯାଇଛି?
ଆମର ଯେଉଁ ନାଲକୋର ବିଶ୍ୱକର୍ମା ପୂଜା, ଆପଣ ଜାଣିଛନ୍ତି କି କେବଳ ଅନୁଗୁଳ ଜିଲ୍ଲା ନୁହେଁ ବରଂ ପୁରା ଓଡ଼ିଶା ପାଇଁ ଗୋଟେ ବଡ଼ ପ୍ରସିଦ୍ଧ ପୂଜା ଏଇଠି ହୁଏ। ବହୁତ ଆଡ଼ମ୍ବରରେ ଏଇଠି ପୂଜାଟା ଏଇଠି ପାଳନ କରାଯାଏ। ଏଇ ବର୍ଷ ଆମେ ପୋଲିସ ଆରେଞ୍ଜମେଣ୍ଟରେ ବିସ୍ତୃତ ଭାବରେ ଆମେ ଆରେଞ୍ଜମେଣ୍ଟ କରିଛୁ। ଟ୍ରାଫିକ୍ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା, 5ଟା ଟେମ୍ପୋରାରୀ ଆଉଟପୋଷ୍ଟ ଖୋଲା ହେଇଛି। ସିନିୟର ଅଫିସର ସେ ଟେମ୍ପୋରାରୀ ଆଉଟପୋଷ୍ଟ ଇନଚାର୍ଜ ରହିବେ। ବିଭିନ୍ନ ଜାଗାରେ ଆମେ CCTV control room ମଧ୍ୟ କରିଛୁ। ତା ବାଦରେ ଆମର ମୋବାଇଲ ପେଟ୍ରୋଲିଂ, 5ଟା ବାଇକ୍ ପେଟ୍ରୋଲିଂ ଟିମ୍ସ, 2ଟା mobile patrolling teams, drunk and driving checking ପାଇଁ 2ଟା ସ୍ପେଶାଲ ଟିମ୍ କରାହେଇଛି। ପ୍ଲେନ୍ କ୍ଲଥରେ ମଧ୍ୟ ଆମେ ଡିପ୍ଲୟମେଣ୍ଟ କରିଛୁ। ଆଣ୍ଟି ସ୍ନାଚିଂ ସ୍କ୍ୱାଡ୍ ମଧ୍ୟ ଆମେ କରିଛୁ। ମହିଳା ସୁରକ୍ଷା ସ୍କ୍ୱାଡ୍ ମଧ୍ୟ ଆମେ କରିଛୁ। ତା ବାଦରେ ପବ୍ଲିକ କେମିତି ସୁରୁଖୁରୁରେ ତାଙ୍କର ସବୁ ଏଇଠି ପୂଜାର ଉପଭୋଗ କରିପାରିବେ ଏବଂ ମେଳା ଦେଖିପାରିବେ ଏବଂ ଫୁଡ୍ ଷ୍ଟଲ୍ରେ ତାଙ୍କର କିଛି ସମୟ ପରିବାର ସାଙ୍ଗରେ ବ୍ୟତୀତ କରିପାରିବେ, ତାଙ୍କର ପାଇଁ ଆମର ଇଲାବୋରେଟ୍ ପୁଲିସ ଆରେଞ୍ଜମେଣ୍ଟ ହେଇଛି। ମୋର୍ ଦେନ୍ 10 ପ୍ଲାଟୁନ୍ସ ଫୋର୍ସ ଆମର ଲଗା ହେଇଛି। ସିନିୟର ଅଫିସର୍ସ ମୁତୟନ ହେଇଛନ୍ତି। ଆଉ ଆମେ ଆଶା କରୁଛୁ କି ସବୁ ବର୍ଷ ଭଳିଆ ଏଇ ବର୍ଷ ବି ସବୁ ଶ୍ରଦ୍ଧାଳୁ ଭଲସେ ଆସିବେ, ଦର୍ଶନ କରିବେ ଏବଂ ଗୋଟେ ଭଲ ଏକ୍ସପିରିଏନ୍ସ ନାଲକୋ ବିଶ୍ୱକର୍ମା ପୂଜାରୁ ନେଇକି ଏଠୁ ଯିବେ।
ଆମେ ପ୍ରତ୍ୟେକ ବର୍ଷ ଦେଖୁଛୁ ଯେ ଏକ୍ଜିଟ୍ ଆଉ ଏଣ୍ଟ୍ରି ଯେଉଁ 1 ନମ୍ବର ଆଉ 4 ନମ୍ବର ଗେଟ୍ରେ ଭିଡ଼ ରୁହେ, ଯାହାଫଳରେ ବହୁତ ଶ୍ରଦ୍ଧାଳୁ ଚାହିଁ ମଧ୍ୟ ବିଶ୍ୱକର୍ମାକୁ ଦେଖିବା ପାଇଁ ଆସିପାରନ୍ତି ନାହିଁ, ବହୁତ ଦୂରରେ ରହିଯାଏ ଗାଡ଼ି। ତାହାକୁ ନେଇ କ'ଣ କହିବେ ଆପଣ?
ଯେହେତୁ ଆପଣ ଜାଣୁଛନ୍ତି କି ଏଇଟା ଗୋଟେ ରିଷ୍ଟ୍ରିକ୍ଟେଡ୍ ଏରିଆ ଅଛି, ନାଲକୋ ଟାଉନସିପ୍ ଗୋଟେ ରିଷ୍ଟ୍ରିକ୍ଟେଡ୍ ଏରିଆ, ସେଥିରେ ମଧ୍ୟ ଚେକିଂ କରିକି ଛଡ଼ାଯାଏ। ବଟ୍ କେମିତି ତାକୁ ସୁରୁଖୁରୁରେ କରିହେବ, ସେଇ ଉପରେ ଆମେ ଏଇଥର ଆଉ ଟିକେ ବ୍ୟବସ୍ଥା ଆମେ କଡ଼ାକଡ଼ି କରିଛୁ। ଆଗା ଆଡ଼ଭାନ୍ସ ପାସ୍ ମଧ୍ୟ ସବୁ ଯେଉଁ ଭିତରକୁ ଆସିବେ ତାଙ୍କୁ ପାସ୍ ମଧ୍ୟ ଇସ୍ୟୁ କରାହେଇଛି ଏବଂ ଶ୍ରଦ୍ଧାଳୁମାନଙ୍କର କେମିତି ସେମାନେ ସ୍ମୁଥଲି ଆସିପାରିବେ, ଭିଡ଼ ନ ହଉ, ତା ପାଇଁ ଆମେ ସ୍ୱତନ୍ତ୍ର ଦୃଷ୍ଟି ଦେଉଛୁ।
Thank you.
ଆମର ସାର୍ ଅଛନ୍ତି ଆଉ ଅନ୍ୟ କାର୍ଯ୍ୟକର୍ତ୍ତା। ଦୀର୍ଘ 35 ବର୍ଷ ହେଲାଣି ଆମର ପଟଲାଇନ୍ ପୂଜା ହେଉଛି। Not only ପଟଲାଇନ୍ ପୂଜା, ସବୁ ପୂଜା ମଣ୍ଡପରେ ପୂଜା ପାଉଛନ୍ତି ବିଶ୍ୱକର୍ମା। ହଁ, actually NALCO is city of art and culture. ଯେତେବେଳେ ଗୋଟିଏ ପୂଜାର ମାହୋଲ ଆସେ, ମତଲବ ସ୍ପେଶାଲି ବିଶ୍ୱକର୍ମା ପୂଜା ଆସେ, ଗୋଟେ ପଜିଟିଭ୍ ଭାଇବ୍ କ୍ରିଏଟ୍ ହୁଏ। ସେଇ ପଜିଟିଭ୍ ଭାଇବ୍କୁ ନେଇକରି ଆମେ ଗୋଟେ ପ୍ରତିବର୍ଷ ନୂଆ ନୂଆ କିଛି ମାନେ ଇମାଜିନେସନାଲ୍ ଥିମ୍ ହଉ କି କ୍ରିଏଟିଭିଟି ହଉ ଆମେ ଆଣୁ। ଏଇଥର ବି ଗୋଟେ ନୂଆ ଗୋଟେ ପୁରା ଆର୍ଟିଫିସିଆଲ ଥିମ୍ ଆମେ ନେଇକି ଆସିଛୁ, ଯେଉଁଟାକି ଭାବୁଛୁ ଲୋକମାନଙ୍କୁ ମାନେ ଆଦୃତ କରିବ।
ପ୍ରତ୍ୟେକ ବର୍ଷ ପଟଲାଇନ୍ କିଛି ନା କିଛି ନୂଆ ରୂପରେ ଆସିଥାଏ, ଚଳିତ ବର୍ଷ କ'ଣ ରୂପ ନେଇ ଆସିଛି?
ଚଳିତ ବର୍ଷ ମୁଁ କହିବି ଏଇଟା ଗୋଟେ କମ୍ପ୍ଲିଟଲି ଗୋଟେ ଆର୍ଟିଫିସିଆଲ ଥିମ୍, ମାନେ ଆମ ଇମାଜିନେସନରେ ହିଁ ହେଇଛି। କେମିତି ଏମିତି ସାରା ବିଶ୍ୱରେ କେଉଁଠି ନାହିଁ, ଆମେ ଗୋଟେ ପୁରା କମ୍ପ୍ଲିଟଲି ଇମାଜିନେସନରେ ଏଇ ଥିମ୍ଟାକୁ ନେଇ ଆସିଛୁ। ଦୂର ଦୂରାନ୍ତର ଯେଉଁ ଭକ୍ତମାନେ ଆସୁଛନ୍ତି ତାଙ୍କ ପାଇଁ ଆମ ମଣ୍ଡପରେ ପ୍ରତିଦିନ ଅନ୍ନପ୍ରସାଦର ବ୍ୟବସ୍ଥା ହେଇଛି। ଆଉ ଗଳି ଛକ ଛକରେ ସବୁ CCTV ଲାଗିଛି, ପଲ୍ଲୀଶ୍ରୀ ମେଳା ଅଛି, ମୀନା ବଜାର ଅଛି, ସିକ୍ୟୁରିଟି ମାନେ ହିଡିନ୍ ଆକାରରେ ସବୁଠି ସିକ୍ୟୁରିଟି ଅଛନ୍ତି, ତେଣୁ ଚୋରି ହେବାର କୌଣସି ପ୍ରଶ୍ନ ନାହିଁ। ଅତି ଆନନ୍ଦର ସହିତ ଦର୍ଶକମାନେ ଏଠି ମଜା ନେଇପାରିବେ। ଆଉ ଆମେ ତ ମାନେ ପଟଲାଇନ୍ କ'ଣ ପୁରା ନାଲକୋବାସୀ ମାନେ ଉତ୍ସୁକ ଅଛୁ ଯେ ସମସ୍ତେ ଓଡ଼ିଶାବାସୀ ଆସନ୍ତୁ, ଆମ ସହିତ ଗୋଟେ ଖୁସିରେ ଆମ ସହିତ ସାମିଲ ହୁଅନ୍ତୁ। ଆମେ ଆଉ ଟିକେ ଖୁସିରେ କରିବୁ। ସବୁ ବର୍ଷ ବି ଏମିତି ଖୁସିରେ କରୁଛୁ, ଏ ବର୍ଷ ବି କରୁଛୁ। ଆପଣମାନେ ଯେତେ ଆସିବେ ଆମେ ସେତିକି ଉନ୍ନତିରେ ସହକାରେ।
ଗତ ବର୍ଷ ଯଦି ଆମେ ଦେଖିବା, ଗତ ବର୍ଷ ଆନୁମାନିକ ପ୍ରାୟ 14 ଲକ୍ଷ ଲୋକ 7 ଦିନ ଧରି ଯେଉଁ ବିଶ୍ୱକର୍ମା ପୂଜାକୁ ଦେଖିବାକୁ ଆସିଥିଲେ, ଚଳିତ ବର୍ଷ କେତେ ଅନୁମାନ କରାଯାଉଛି ହେବେ?
ମୁଁ ତ ଭାବୁଛି ଏଥର 20 ଲକ୍ଷ ଉପରେ ଲୋକ ହେବେ, କାରଣ ଯେଉଁ ଭଳିଆ ପ୍ରସ୍ତୁତି ପର୍ବ ଚାଲିଛି ଆମର, ଯେଉଁ ଭଳିଆ ଷ୍ଟଲ୍ ଏତେ ସାରା ବଢ଼ିଛି, ସିକ୍ୟୁରିଟି ବ୍ୟବସ୍ଥା ବଢ଼ିଛି, ଲୋକମାନେ ମଣ୍ଡପ ବି 19ଟି ମଣ୍ଡପରେ ପୂଜା ପାଉଛନ୍ତି ବିଶ୍ୱକର୍ମା ଠାକୁର, ତେଣୁ ଲୋକ ଏଥର ଆଉ ଟିକେ ମୋତେ ବଢ଼ିଲା ଭଳିଆ ଲାଗୁଛି।